ନମସ୍କାର। ଆଜିର କାର୍ଯ୍ୟକ୍ରମରେ ଆସନ୍ତୁ ମୋ ସହିତ ବୁଲିବା ଗଞ୍ଜାମ ଜିଲ୍ଲାର ଶେଷ ଭାଗରେ ରହିଥିବା ସୋରଡା ସହର। ଏହି ସହରଟି ଆମ ଗଞ୍ଜାମ ଜିଲ୍ଲାର ଶେଷ ଭାଗରେ ଅବସ୍ଥାପିତ ହୋଇଥିବା ବେଳେ ସହର ଉପରେ ହିନ୍ଦୁ ଓ ମୁସଲିମ ପରିବାରର ଲୋକମାନେ ବସବାସ କରନ୍ତି ଏବଂ ଉଭୟ ସମ୍ପ୍ରଦାୟଙ୍କ ଲୋକଙ୍କ ମଧ୍ୟରେ ଭାଇଚାରାର ସମ୍ପର୍କ ରହିଛି। ଅତୀତ କଥାକୁ ଯଦି ଦେଖିବା, ସୋରଡା ସହର ମଧ୍ୟ ଅତୀତରେ ଅନେକ କିଛି ଉନ୍ନତି ହୋଇଥିବା ବେଳେ ସୋରଡା ସହର ଆଜି ଗଞ୍ଜାମ ଜିଲ୍ଲାରେ ଏକ ସୁନାମଧନ୍ୟ ସହର ଭାବେ ପରିଚୟ ସୃଷ୍ଟି କରିପାରିଛି। ତେବେ ଆସନ୍ତୁ ମୋ ସହିତ ଆଜି ବୁଲିବା ସମ୍ପୂର୍ଣ୍ଣ ସୋରଡା ସହର। ସୋରଡା ସହର, ଯେଉଁ ସୋରଡା ସହରଟି ଗଞ୍ଜାମ ଜିଲ୍ଲାର ଶେଷ ଭାଗରେ ଅବସ୍ଥିତ। ଏହା ଗଞ୍ଜାମ, ଗଜପତି ଓ କନ୍ଧମାଳ ସୀମାନ୍ତରେ ଏହି ସୋରଡା ସହର ଅବସ୍ଥିତ। ସୋରଡା ସହରର ସଂସ୍କୃତି, କଳା ସତରେ ଏକ ବେଶ ନିଆରା। କାରଣ ଏହି ସୋରଡା ସହରଟି ଏକ ଭାଇଚାରାର ସହର ଭାବେ ବେଶ ସୁନାମ ଅର୍ଜନ କରିଥିବା ବେଳେ ସୋରଡା ସହରରେ ସମସ୍ତ ସମ୍ପ୍ରଦାୟର ଲୋକମାନେ ବସବାସ କରି ଆସୁଛନ୍ତି। ତେବେ ସୋରଡା ସହରରେ ବସବାସ କରୁଥିବା ଲୋକମାନେ ପ୍ରାୟତଃ ଭାଇଚାରା ଓ ଶାନ୍ତ ସରଳ। ତେବେ ଏଠାକାର ପରିବେଶ ସତରେ ଏକ ନିଆରା। ସୋରଡାର ବିଭିନ୍ନ ଅଞ୍ଚଳକୁ ଯଦି ଆପଣ ନଜର ଦେବେ, ସୋରଡା ସହର ଆଜି ଅନେକ କ୍ଷେତ୍ରରେ ଉନ୍ନତି ହୋଇପାରିଛି। ଚକାଚକ ରାସ୍ତା ସାଙ୍ଗକୁ ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ପାର୍କର ବ୍ୟବସ୍ଥା ଏଠାରେ ହୋଇପାରିଛି। ସକାଳ ସମୟର ଏହି ସୋରଡା ସହରର ଦୃଶ୍ୟ ସତରେ ଏକ ବେଶ ନିଆରା। କାରଣ ଏଠାକୁ ସମସ୍ତ ଅଞ୍ଚଳର ସମସ୍ତ ବ୍ୟବସାୟୀମାନେ ନିଜର ବ୍ୟବସାୟ ପାଇଁ ଆସିଥାନ୍ତି ଏହି ସୋରଡା ସହରକୁ। 12 ମାସରେ 13 ପର୍ବ ଭଳି ଏଠାରେ ମଧ୍ୟ ପାଳନ ହୋଇଥାଏ ଅନେକ ଐତିହ୍ୟ ପର୍ବ। ଯେଉଁ ପର୍ବରେ ମଧ୍ୟ ସାମିଲ ହୋଇଥାନ୍ତି ସମସ୍ତ ବର୍ଗର ସାଧାରଣ ଲୋକମାନେ। ଏଠାକାର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ବ୍ୟବସ୍ଥା ମଧ୍ୟ ବେଶ ସୁଦୃଢ଼ ହୋଇପାରିଛି। ତେବେ ସତରେ ସୋରଡା ସହର ଗଞ୍ଜାମ ଜିଲ୍ଲାର ଏକ ନିଆରା ସହର କହିଲେ କିଛି ଭୁଲ ହେବ ନାହିଁ।
ତେବେ ଆପଣ ମଧ୍ୟ ଯେବେ ଦାରିଙ୍ଗବାଡ଼ି ଯାଉଥିବେ, ନିଶ୍ଚିତ ଭାବେ ସୋରଡ଼ା ସହରରେ ନିର୍ମାଣ ହୋଇଥିବା ଅନେକ କିଛି ଦେଖିବା ସ୍ଥାନକୁ ବୁଲି ଦେଖିପାରିବେ ଆପଣମାନେ। ତେବେ ଆପଣ ଯଦି ମୋ ଭିଡ଼ିଓରେ ପ୍ରଥମ ଅଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବା ସହିତ ନିଜର ମୂଲ୍ୟବାନ ମତାମତ ଦେବାକୁ ଭୁଲିବେ ନାହିଁ।